ନୂଆ ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। ଶୁକ୍ର ମିଶନ ନେଇ ତାରିଖ ଘୋଷଣା କଲା ଇସ୍ରୋ। ଶୁକ୍ର ଗ୍ରହ ପାଇଁ ଶୁକ୍ର ଅର୍ବିଟର ମିଶନ ଘୋଷଣା କରାଯାଇଛି। ଏହି ମିଶନ 28 ମାର୍ଚ୍ଚ 2028ରେ ଆରମ୍ଭ ହେବ ଏବଂ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ମିଶନର ଲକ୍ଷ୍ୟ ହେଉଛି ଶୁକ୍ର ଗ୍ରହର ବାୟୁମଣ୍ଡଳ, ପୃଷ୍ଠଭୂମି ଏବଂ ସୂର୍ଯ୍ୟଙ୍କ ସହିତ ଘଟୁଥିବା ପ୍ରକ୍ରିୟାଗୁଡ଼ିକୁ ଅଧ୍ୟୟନ କରିବା। ଏହି ମିଶନ ପାଇଁ 1236 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 19ଟି ପେଲୋଡ ରହିଛି, ଯେଉଁଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦୁଇଟି ଏବଂ ଗୋଟିଏ ଅନ୍ତର୍ଜାତୀୟ ସହଯୋଗରେ ବିକଶିତ ବୈଜ୍ଞାନିକ ଉପକରଣ ଓ ଗୋଟିଏ ଅନ୍ତର୍ଜାତୀୟ ପେଲୋଡ ରହିବ। ଶୁକ୍ରଙ୍କ ବାୟୁମଣ୍ଡଳର ଧୂଳି ପରୀକ୍ଷା କରିବା, ଉଚ୍ଚ ରିଜଲ୍ୟୁସନରେ ଏହାର ପୃଷ୍ଠକୁ ମ୍ୟାପିଂ କରିବା, ଶୁକ୍ର ନିକଟରେ ଥିବା ସୌର ଏକ୍ସ-ରେ ସ୍ପେକ୍ଟ୍ରମ୍, ଗ୍ରହର ବାୟୁ ଆନାଲିସିସ୍ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ ଅନ୍ତର୍ଭୁକ୍ତ ରହିବ। ଏହା ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଏରୋବ୍ରେକିଂ ଏବଂ ଥର୍ମାଲ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିର ମଧ୍ୟ ପରୀକ୍ଷଣ କରିବ।